ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ, ଟାଇଟେଲରୁ ତ ଦେଖିପାରିଥିବେ। ଆମେ ଏବେ ଭୁବନେଶ୍ୱର ବାହାରିଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ନେଇକି ଯିବୁ।
ଟିକେ ବ୍ରେକଫାଷ୍ଟ ହବ ଏଇଠି, ଦହିବରା ଆଳୁଦମ ଖାଇବୁ, ତାପରେ ବାହାରିବୁ।
ଆଉ ଏଠି ଆପଣ ଦେଖିପାରୁଥିବେ ଆମେ ଏସ୍ପ୍ଲାନେଡ଼ ଆସିଯାଇଛୁ। ଆଉ ଏଇଟା ହେଉଛି ସବୁଠୁ ବଡ଼, ମାନେ ଓଡ଼ିଶାର ସବୁଠୁ ବଡ଼ ସପିଂ ମଲ୍। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଲି, ମାନେ ଆଗରୁ ଆସିନଥିଲି। ତ ଚାଲନ୍ତୁ ବୁଲିବା ଆଉ ଭିତରେ ଦେଖିବା ଏଠି ସବୁ କ'ଣ କ'ଣ ସବୁ ଜିନିଷ ସବୁ ରହିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ତ ଏବେ ଆମେ ଭିତରକୁ ଯିବୁ। ଫାର୍ଷ୍ଟ ଏଠି ବ୍ୟାଗ୍ ସାନିଟାଇଜର୍ କରୁଛନ୍ତି, ମାନେ ଯାହା ବି ଆପଣ ବ୍ୟାଗ୍ ନେଇଥିବେ ସବୁ ସାନିଟାଇଜର୍ କରୁଛନ୍ତି। ତାପରେ ହାତ ସାନିଟାଇଜର୍ ହେବ, ତାପରେ ଟେମ୍ପରେଚର୍ ଚେକ୍ ହେବ, ତାପରେ ଆମେ ଭିତରକୁ ଯିବା। ଏଠି ଆପଣ ଦେଖିପାରୁଥିବେ ବହୁତ ଖାଲି ଖାଲି, ମାନେ ବହୁତ କମ୍ କମ୍ ଲୋକ ଅଛନ୍ତି। ଆଗରୁ ଯେଉଁମାନେ ଆସିଥିବେ ସେମାନେ ଦେଖିଲେ ଜାଣିପାରୁଥିବେ ଏଠି କେତେ ଗହଳି ରୁହେ। ମାନେ ମୁଁ ଯେମିତି ଆଗରୁ ଭିଡ଼ିଓ ଦେଖିଥିଲି, ସବୁ ଶୁଣିଥିଲି ବହୁତ ଗହଳି ଥାଏ, ବଟ୍ ଏଠି ଆମେ ଯାଇଥିଲୁ ଯେଉଁ କାଲି, ବହୁତ କମ୍ ଲୋକ ଥିଲେ, ମାନେ କାଁ ଭାଁ ଗୋଟେ ଗୋଟେ ଲୋକ ଏମିତି ଥାଆନ୍ତି। ବଟ୍ ଏବେ ଆମେ ଦେଖିଲୁ, ବୁଲିଲୁ, ଆଉ ତାପରେ ଟିକେ ଡୁଗୁ ପାଇଁ ଭାବିଲୁ ଟିକେ ଡ୍ରେସ୍ କିଣାକିଣି କରିବୁ। ତ ଏବେ ଚାଲନ୍ତୁ ଦେଖିବା। ମାନେ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ସେଥିପାଇଁ ଭାବିଲି ତା ପାଇଁ ଡ୍ରେସ୍ ଏଠୁ କିଣିକି ନେଇଯିବି। ଆଉ ଏମିତିରେ ସେ ଫାଷ୍ଟ କ୍ରାଇରୁ ବି ଡ୍ରେସ୍ ମଗେଇଥିଲେ, ତ ଏଠି ଭଲ ଲାଗିଲା କିଛି ଡ୍ରେସ୍, ତ ମୁଁ ଏଥିରୁ ଅଳ୍ପ କିଛି ନେଇଯାଉଛି।
ଏମିତି ଦାନ୍ତ କାହିଁ କରୁଛ? ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ହାଇ। କିଛି କରୁଛ? ହାଇ କର, ହାଇ। ଟାଟା କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ତ ଡୁଗୁର ଏବେ ଆମେ ତ ସପିଂ କରିଦେଇଛୁ, ମାନେ ଡ୍ରେସ୍ ପତ୍ର କ'ଣ କିଣିଦେଲି। ଏବେ ମୁଁ ହୋମ୍ ସେଣ୍ଟର ଯିବି, ଆପଣଙ୍କୁ ଦେଖୁଛି ସେଠି ମୁଁ କ'ଣ କ'ଣ ଦେଖୁଛି।
ଆଉ ଏଇଟା ହୋମ୍ ସେଣ୍ଟର ର ଥିଲା। ତ ମୁଁ ଆଗରୁ ଯେମିତି ଅନଲାଇନ୍ରେ ସବୁ ଜିନିଷ ମୁଁ ଦେଖିଥିଲି, ତ ସେଇ ସେମ୍ ପ୍ରଡ଼କ୍ଟ ଏଠି ଥିଲା। ବଟ୍ ହୋମ୍ ଡେକୋର୍ ଜିନିଷ ବହୁତ ହି ଭେରାଇଟିର ଏଠି ମିଳୁଥିଲା। ମାନେ ଆପଣ ଯେଉଁ ବି ହୋମ୍ ସେଣ୍ଟର ଯିବେ, ଆପଣ ବହୁତ ଭଲ ଭେରାଇଟିର ପାଇପାରିବେ। ଏଠି ଆପଣ ଦେଖିପାରୁଥିବେ ମେଟାଲିକ୍ର ଆଉ ସେରାମିକ୍ର ପ୍ରଡ଼କ୍ଟ ବି ଥିଲା, ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଥିଲା। ବହୁତ ଇଚ୍ଛା ହେଉଥିଲା କି ନେଇ ଆସିବା ପାଇଁ, ବଟ୍ କ'ଣ ହେବ, ଏଠି ତ ନେଇକି ଆସିଲେ ମୁଁ ଟ୍ରାଭେଲ୍ କଲାବେଳକୁ ମେ ବି ଏଇଟା ଭାଙ୍ଗି ଭାଙ୍ଗି ଯିବ, ସେଥିପାଇଁ ଗୋଟେ ଟେନସନ୍ ଥିଲା। ସେଥିପାଇଁ ମୁଁ କିଛି ନେଇ ଆସିପାରିଲିନି। ତ ବାଙ୍ଗଲୋର ଗଲେ ସେଠି ହୋମ୍ ସେଣ୍ଟର ଯାଇକି ଭାବିଲି ସେଠୁ ଯାଇକି କିଣିବି। ଆଉ ଏଇଟା ଦେଖିପାରୁଥିବେ ଆପଣ, ଥରେ ଆସନ୍ତୁ, buy one get one offer ଥିଲା, ବହୁତ ଭଲ ଭଲ ଥିଲା। ଆଉ ଡିନର୍ ସେଟ୍, ଆଉ ତାପରେ ଆପଣଙ୍କର ଡାଇନିଂ ଟେବୁଲରେ କିଛି ଡେକୋର୍ କରିବା ପାଇଁ କିଛି ବି ଜିନିଷ ଆପଣ ଏଠୁ ନେଇପାରିବେ। ବହୁତ ଭଲ ଭଲ ପ୍ରଡ଼କ୍ଟ ଥିଲା, ଆଉ ବହୁତ ହି ହେଭି ହେଭି ସେରାମିକ୍ର ପ୍ରଡ଼କ୍ଟ ଥିଲା। ଆପଣ ଆସନ୍ତୁ ଆଉ ଥରେ ଦେଖନ୍ତୁ ଏଠି।
ପଳେଇ ଆସିଛୁ ଟିକେ ଖାଇବା ପାଇଁ, ମାନେ ଖାଇବୁ KFC ଖାଇବୁ, ପପକର୍ନ କ'ଣ ଟିକେ ଖାଇବା। ତ ଖାଇକି ପୁଣି ଆପଣଙ୍କ ସହିତ କଥା ହେବା।
ତ ଏଠି ଆମେ ଏବେ ଚାରିଜଣ ଥିଲୁ, ମାନେ ମୋ ସାନ ଭଉଣୀ, ୟାଙ୍କର ଜଣେ ସାଙ୍ଗ, ଆଉ ଜଣେ ୟାଙ୍କର ସାଙ୍ଗ ଆସିବାର ଥିଲା, ବଟ୍ କ'ଣ ହେଲା ନା ସେ ଅଫିସରେ ଥିଲେ, ସୋ ସେଥିପାଇଁ ସେ ଲଞ୍ଚ ଟାଇମ୍ରେ ଆସିବା ପାଇଁ କହିଲେ।
ଆମେ ତ ଖାଇସାରିଲୁ ଆଉ ଡୁଗୁକୁ ଟିକେ ମୁଁ ଖୁଆଇଦେଲି। ଡୁଗୁକୁ ଖୁଆଇ ଦେଇକି ତାପରେ ଆମେ ଏବେ ବାହାରିବୁ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତ ତାପରେ ଆମେ ଏଠି ଖାଇ ଦେଇକି ବାହାରିଲୁ ପୁଣି ଟିକେ ବୁଲିବା ପାଇଁ। ଏଠି ଆପଣ ଦେଖିପାରୁଥିବେ କେତେ ସାରା ପୁଣି ହୋମ୍ ଡେକର ସେରାମିକ୍ର ପ୍ରଡ଼କ୍ଟ ଗୁଡ଼ା ଥିଲା ଆଉ ମୋତେ ତ ବହୁତ ଇଚ୍ଛା ଥିଲା ଆଣିବା ପାଇଁ।
ଏଠି ଆମର ପୁରା ବୁଲାବୁଲି ସରିଯାଇଥିଲା ଆଉ ସେତେବେଳକୁ 3:30 ହେଇଯାଇଥିଲାଣି ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ମାନେ ବୁଲି ବୁଲି ପୁରା ଥକା ଲାଗୁଥିଲା। ତ ଭାବିଲୁ ଚାଲ ଟିକେ ଲଞ୍ଚ କରିଦେବା। ଆଉ ଏବେ ଆମେ ଲଞ୍ଚ କରିବାକୁ ପଳେଇ ଆସିଲୁ। ତାଙ୍କର ବି ସାଙ୍ଗ ଆସିବାର ଥିଲେ। ତ ଏବେ ଆମେ ବାହାରିକି ଆସିଲୁଣି, ମାନେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ ଆଉ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଏଠି ଗାଡ଼ି ବାହାର କରିଦେଇଥିଲେ, ଆମେ ଏବେ ଡାଇରେକ୍ଟ ହୋଟେଲ ଯିବୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ, ଗ୍ରାଣ୍ଡ କଲିଂ। ଏଠି ସେ ସବୁବେଳେ ଲଞ୍ଚ କରନ୍ତି, ମାନେ ଆଗରୁ ଯେତେବେଳେ କଲେଜ ଟାଇମ୍ରୁ ଏଇଠି କରନ୍ତି ଲଞ୍ଚ। ତ ସେଥିପାଇଁ ସେ ବି ଭାବିଲେ ଚାଲ ଆମେ ଏଇଠି ହିଁ କରିବା ସମସ୍ତେ। ତ ଆମେ ଏବେ ଖାଇବୁ, ତାପରେ ଘରକୁ ଯିବୁ।
ତ ଆମେ ଏବେ ଲଞ୍ଚ କରୁଛୁ ଆଉ ଲଞ୍ଚ କରିକି ଘରକୁ ବାହାରିବୁ। ସେଇ ଭିତରେ ଆପଣମାନଙ୍କ ସହିତ ପୁଣି କଥା ହେବୁ। ଦୁଇ ଜଣ ସାଙ୍ଗ ଆଉ ମ୍ୟାଡ଼ାମ୍। ଭାଇ, ଆମମାନଙ୍କର ବୁଲାବୁଲି ଆଜି ସରିଲା ଆଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।